ତ ଦର୍ଶକ ବନ୍ଧୁ, ଥମ୍ବନେଲ୍ ଆପଣ ଦେଖି ଜାଣିପାରୁଥିବେ, ଏମିତି କରନ୍ତୁ ଆପଣଙ୍କୁ ମିଳିଯିବ କାଳିଆ ଯୋଜନାର ବାକି ଥିବା ସବୁ ପଇସା। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି ଯେ ଆପଣ ଏହି କାମ କଲେ ଆପଣଙ୍କର କାଳିଆ ଯୋଜନାର ପୂର୍ବରୁ ବାକି ଥିବା ପଇସା ଏବଂ ଆଗକୁ ଯେଉଁ ପଇସା ଆସିବ, କିସ୍ତି ଆସିବ, ସେ ପଇସା ମଧ୍ୟ ପାଇବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆପଣଙ୍କୁ ଆପଣ ମୋବାଇଲ ବା ଆପଣ କମ୍ପ୍ୟୁଟର ନେଇଯାଉଛି। ଏଠି ଆପଣ ଯେକୌଣସି ମାଧ୍ୟମରେ ଆପଣ କରିପାରିବେ। ଚାଲନ୍ତୁ ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ରେ ଦେଖେଇବି ଯେ ଆପଣ କ'ଣ କଲେ ଆପଣ ବାକି ଥିବା ପଇସା ଫେରି ପାଇବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଚାଲୁ କରିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନଙ୍କୁ ମୋ ତରଫରୁ ବିନମ୍ର ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଟିକେ ବଜାଇ ଦିଅନ୍ତୁ। କାରଣ ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ଘଣ୍ଟି ବଜାଉନାହାନ୍ତି। ଘଣ୍ଟି ନ ବଜାଇବା ଦ୍ୱାରା ଆପଣ ଆମେ ଯେଉଁ କୃଷିଭିତ୍ତିକ ଭିଡ଼ିଓ ଅପଲୋଡ଼ କରୁଛୁ ଆପଣ ସେଇଟା ଜାଣିପାରୁନାହାନ୍ତି। ଏହାଦ୍ୱାରା ଆପଣ ପ୍ରଥମେ ଭାବେ ଜାଣିପାରିବେ, ଅପଡ଼େଟ୍ ଆପଣଙ୍କ ପାଖକୁ ଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯେ ଆପଣ କ'ଣ କଲେ ଆମେ କାଳିଆ ଯୋଜନାର ସେ ପଇସା ପାଇପାରିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋବାଇଲ ମାଧ୍ୟମରେ ଆପଣଙ୍କୁ କରି ଦେଖାଉଛି। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଯାଉଛି କ୍ରୋମ୍ ବ୍ରାଉଜର। ଦେଖନ୍ତୁ, ମୁଁ ଟାଇପ୍ କରୁଛି କାଳିଆ ଯୋଜନା ଅଛି, କାଳିଆ ଯୋଜନା। ତେଣୁ ଆପଣ ଏ ଦେଖନ୍ତୁ, ଏଠି କାଳିଆ ପୋର୍ଟାଲ ଆଉ ବେନିଫିସିଆରୀ ଲିଷ୍ଟ ଏଠି ଅଛି। ତେଣୁ ଆମେ ସର୍ବପ୍ରଥମେ କାଳିଆ ପୋର୍ଟାଲ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ କହୁଛି, ଏଇଠି ଆପଣ ଦେଖନ୍ତୁ ଆସିଲା "Know your application status, Aadhaar token number"। ଏଇଠି ଆପଣ ଯେଉଁ କଥା କହୁଥିଲି, ତେଣୁ ଏଇଠି ଆମେ ବ୍ୟାକ୍ ଯିବା, ବ୍ୟାକ୍ ଯିବା। ଏଇଠି ଯେ ପ୍ରଥମେ ଆମେ ତା ପୋର୍ଟାଲକୁ ଯିବା ପୂର୍ବରୁ ଏଠି ଦେଖନ୍ତୁ, ସାଇଡ଼୍ ତିନିଟା ଗାର ଅଛି, ୟାର ଆପଣ କ୍ଲିକ୍ କରିବେ। ଏ ଯେଉଁ ଡେସ୍କଟପ୍ ମୋଡ଼୍ ଅଛି, ଆପଣ ଡେସ୍କଟପ୍ ମୋଡ଼୍ କରିବେ। ଦେଖନ୍ତୁ, ଏଇଠି ଆସିଲା, ଦେଖନ୍ତୁ ଆସିଲା, ଏଇଟା ହେଉଛି desktop mode। Complete your eKYC, upload documents for self registration farmers, ଆପଣଙ୍କର ଏଇଟା ଅଛି। ତେଣୁ ଆମେ ଏଠି କ'ଣ କରିବା? ଏଇ ଯେଉଁ ଅଛି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ, ଅଭିଯୋଗ ଅନଲାଇନ୍ ଆପଣ ଆପଣଙ୍କର ଅଭିଯୋଗ ଦେବେ, ଆପଣ ପଇସା ପାଇନାହାନ୍ତି ବୋଲି। ତେଣୁ ଏଠି ଆମର ୟାର ଉପରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କଲି। ଏଇଠି ଅଛି, ଦେଖନ୍ତୁ, ଦେଖନ୍ତୁ ଆପଣଙ୍କୁ ଦେଖାଉଛି, "The following section may be used two purpose: filing grievance, new application." ଆପଣ ଏଇଟା ଆପଣ ନୂଆ ଫର୍ମ ପକାଇ ପାରିବେ ଏବଂ ଆପଣଙ୍କର ଯେଉଁ କାଳିଆ ପୋର୍ଟାଲରେ ଆପଣ ଯେଉଁ ଗ୍ରିଭାନ୍ସ ଆପଣ ଦେଇପାରିବେ। ଦେଖନ୍ତୁ, ଆମେ ପ୍ରୋସିଡ଼ କରିବା। ୟା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆସିଲା ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ଏଠି ଆପଣଙ୍କର ଆଧାର ନମ୍ବର ଦେବେ ଆଉ ସାଇଡ଼୍ରେ ଆପଣଙ୍କର ଅଛି ରେସନ କାର୍ଡ଼ ନମ୍ବର। ଏଠି ଆପଣଙ୍କର ଦୁଇଟା ଆପଣଙ୍କର ଦରକାର। ତେଣୁ ଆମେ ଆଧାର ନମ୍ବର ଦେବା। ଦେଖନ୍ତୁ, ଆମେ ଦେଇଦେଲେ, ଆଧାର ନମ୍ବର ଦେଇଦେଲେ। ୟା ପରେ ଆମେ ରେସନ କାର୍ଡ଼ ନମ୍ବର ଦେବା। ଦେଖନ୍ତୁ, ଆଧାର ଆଉ ରେସନ କାର୍ଡ଼ ନମ୍ବର ଆମେ ଦେଇଦେଲେ। ଏ ଯେଉଁ ଶୋ ଅଛି, ଶୋ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଆସିଲା। ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଫର୍ମ। ଦେଖନ୍ତୁ, ଏଇଟା ହେଉଛି ଫର୍ମ, ଆପଣଙ୍କୁ ଗୋଟେ କ୍ରିଏଟ୍ ହେଇଯିବ ଏରକମ ଫର୍ମ। ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ଏଇଟା ଆପଣ ଜାଣିପାରିବେ। ଏ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଉଛି eKYC status verified, ଯେଉଁଟାକି ଏହାର ମୁଁ KYC ମୁଁ କରିଦେଇଛି। ଆଉ ଏବେ ତେଣୁ ଏଇ ଲୋକ ଯେଉଁ କରାହେଇଛି, ଏ ପଇସା ବି ଏବେ ରିସେଣ୍ଟ ମୁଁ ତାର କରିଛି, ଏ ପଇସା ପାଇବେ। ଏଇଟା ଆପଣ ଦେଖାଉଛି ଆପଣଙ୍କର। ଏଇ ଦେଖନ୍ତୁ, ଏଇ ଫର୍ମ ଆପଣ ସବୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଆପଣ ଆଧାର ନମ୍ବର ଯେଉଁ ଅଛି, ଆଧାର ନମ୍ବର ଅଛି, ଫିଲ୍ଅପ୍ ହେଇକି ଅଛି। ନେମ୍ ଆଧାର, ନେମ୍ ଅଫ୍ ଆଧାର, ତାର ଆଧାର କାହା ନାଁରେ ଅଛି, ଆପଣଙ୍କର ଜେଣ୍ଡର, ମୋବାଇଲ ନମ୍ବର, ତାପରେ ଆସିବେ ଫାଦର ନେମ୍, ତାପରେ ମଦର ନେମ୍, GP, community, ଆପଣ ଗୋଟେ ପରେ ଗୋଟେ ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ପ୍ରୋଭାଇଡ଼ କରେକ୍ଟ ଆକାଉଣ୍ଟ ଡିଟେଲ୍ସ, ଆପଣଙ୍କର ଯେଉଁ ଆକାଉଣ୍ଟ ଆପଣ ଅଛି ବା ଆସୁଥିଲା ବି ଆପଣ ଚେଞ୍ଜ ବି କରିପାରିବେ। ଆପଣ ଆକାଉଣ୍ଟ ଡିଟେଲ୍ ଆପଣ ଠିକ୍ଠାକ୍ ଦେବେ, ଆପଣ ଦେଇକି କନଫର୍ମ ମାରିବେ। ତାପରେ ଆପଣଙ୍କର ଫାର୍ମର୍ସ ଲ୍ୟାଣ୍ଡ ଡିଟେଲ୍ସ, ଆପଣଙ୍କର ଯେଉଁ ଜମି ବାଡ଼ି ଅଛି ତାର ଖତିଆନର ନମ୍ବର ଆପଣ ଦେବେ। ତାପରେ ଆସିବେ ଫ୍ୟାମିଲି ଡିଟେଲ୍ସ, ଆପଣଙ୍କର କିଏ କିଏ ଅଛନ୍ତି, ରେସନ କାର୍ଡ଼ କେତେ ଜଣ ଅଛନ୍ତି, ସେଇଟା ଡିଟେଲ୍ ଆପଣ ଦେବେ। ଅପଲୋଡ଼ ଡକ୍ୟୁମେଣ୍ଟସ୍, ଆପଣଙ୍କର ଅପଲୋଡ଼ ଫଟୋକପି ପାସବୁକ୍, ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ଆପଣ ଦେବେ। ତା ସହିତ ଆପଣଙ୍କର ଫଟୋକପି ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ସ୍, ଆପଣ ଖତିଆନ ରେକର୍ଡ଼ ଆପଣ ଦେବେ। ଆଉ ତା ଆପଣଙ୍କର ଦେଇକି ଏଠି ଯେଉଁ ଡିକ୍ଲାରେସନ୍ ଅଛି, ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିକି ଆପଣ କ୍ଲିକ୍ କଲି, ତାପରେ ଆପଣ ସବମିଟ୍ କରିବେ। ସବମିଟ୍ ବଚନ ସବମିଟ୍ କରିବେ, ହେଲା। ତେଣୁ ଏଇଟା ହେଇଛି। ସବମିଟ୍ କଲା ପରେ ଆପଣ ଏଇଟା eKYC ଆପଣଙ୍କର ହେଇଯିବ। ଆପଣଙ୍କର ଜାଣିବ ଯେ କାରଣ ଯେହେତୁ ଯେଉଁ ଚାଷୀମାନଙ୍କର ପଇସା ଆସୁନାହିଁ, ସେମାନେ ଗଭର୍ଣ୍ଣମେଣ୍ଟ ଜାଣୁଛି ଯେ ଏ ଖାତା ହେଉଛି ଡେଡ଼୍ ହେଇକି ପଡ଼ିଛି। ତେଣୁ ସେଇ ଅନୁସାରେ ସେମାନେ ପଇସା ପଠାଉନାହାନ୍ତି। ଏଇଟା ଆପଣ ଆକ୍ଟିଭ୍ କଲା ପରେ ସେ ଜାଣିବ, ହଁ, ଏମାନେ ଅଛନ୍ତି ବା ଆପଣଙ୍କର ଠିକ୍ଠାକ୍ ଅଛି। ତେଣୁ ଆଉ ଥରେ ସେ ପଇସା ପଠାଇବ। ଇଏ ତ ଗୋଟେ ପ୍ରୋସେସ୍। ଯଦି ଆପଣ ଏ ଦ୍ୱାରା ଆପଣ ଯଦି କୌଣସି ଚାହୁଁନାହାନ୍ତି ବା ଫେଲର ହେଉଛନ୍ତି ବା ଆପଣ ପଇସା ଆସୁନାହିଁ ଗୋଟେ ଥର, ଆପଣ ବି ଆପଣ କାଳିଆ ହେଲ୍ପଲାଇନ୍ ନମ୍ବର ଅଛି, ଆପଣ ତା ସହିତ ଆପଣ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କର ଏ ଫର୍ମ ଫିଲ୍ଅପ୍ ବାବଦରେ କୌଣସି ଅସୁବିଧା ଉପୁଜୁଛି, ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଦେବି, ଆପଣ ମୋ ସହିତ ଆପଣ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ଯଥାସମ୍ଭବ ଆମେ ଫିଲ୍ଅପ୍ କରିଦେବୁ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣମାନଙ୍କ ପାଇଁ ଗୋଟିଏ କାଳିଆ ଯୋଜନାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଭିଡ଼ିଓଟି ଆପଣଙ୍କ ପାଇଁ ଯଦି ଉପାଦେୟ ସାବିତ ହୁଏ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିବେ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ମତାମତ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।